ମୋର କୁନି କୁନି ଛାତ୍ରଛାତ୍ରୀମାନେ, ଷ୍ଟୁଡେଣ୍ଟ ଷ୍ଟଡି ଚ୍ୟାନେଲକୁ welcome. ଆଜି ଆମେ ପଢ଼ିବା ଆୟତନର ଭାଗ 2। ଯଦି ପଢ଼ାଟି ଭଲ ଲାଗୁଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଯଦି ଚ୍ୟାନେଲକୁ ନୂଆ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଦେଖ ପିଲାମାନେ, ପ୍ରଥମ କ୍ୱେଶ୍ଚିନ୍ ଅଛି, ଏକ ଆୟତକାର ବସ୍ତୁର ଉଚ୍ଚତା 8 ମିଟର। ଯଦି ଏହାର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 2 ଗୁଣ ଓ 1/2 ଗୁଣ ହୁଏ, ତେବେ ଏହାର ଘନତ୍ୱ କେତେ ହେବ? ଘନତ୍ୱ ବୁଝିଲେ, ଘନତ୍ୱ ଯାହା ଆୟତନ ତାହା, ଆୟତନ ତାହା, ଘନଫଳ ତାହା। ବୁଝିଲ ତ? କଣ ପଚାରିଛି? ଆୟତନ ପଚାରିଛି କିମ୍ବା ଘନତ୍ୱ, ନହେଲେ ଘନଫଳ, ସେ ଏକା ବୁଝାଯାଏ। ତ ଦେଖ ପିଲାମାନେ, ତ କଣ କହିଛି? ଉଚ୍ଚତା କେତେ ଦେଇଛି ଆମର? 8 ମିଟର। ଗୋଟେ ଆୟତକାର ବସ୍ତୁର ଆମର ଉଚ୍ଚତା କେତେ ଦେଇଛି? ଉଚ୍ଚତା ଦେଇଛି ଆମର 8 ମିଟର। ଉଚ୍ଚତା କିମ୍ବା ଗଭୀରତା ବୁଝାଯାଏ, ତ ଗଭୀରତା ବି ଦେଇଥାଏ ଟାଙ୍କି ବିଷୟରେ କଥା ପଡ଼ିଲେ। ତ ଆମର କଣ ଦେଇଛି? ଉଚ୍ଚତା ଆମର କେତେ ଦେଇଛି? 8 ମିଟର ଦେଇଛି। ପୁଣି ପିଲାମାନେ କହିଛି, ଯଦି ଏହାର ଦୈର୍ଘ୍ୟ ପ୍ରସ୍ଥ ଯଥାକ୍ରମେ 2 ଗୁଣ ଓ ହାଫ ଗୁଣ ହୁଏ, ଏହାର ଘନତ୍ୱ କେତେ? ଉଚ୍ଚତାର ଦୈର୍ଘ୍ୟ ଆମର କେତେ ଗୁଣ କହିଛି? ଉଚ୍ଚତାର ଦୈର୍ଘ୍ୟ ଆମର କେତେ ଗୁଣ ହେଇଛି କହିଛି? 2 ଗୁଣ କହିଛି। ତାହେଲେ ଉଚ୍ଚତାର 2 ଗୁଣ ହେଲେ ଆମର କେତେ ଦୈର୍ଘ୍ୟ କେତେ ହେବ? 8 ଗୁଣନ 2। 8 ଗୁଣନ 2 ହେଲେ ଆମର କେତେ ଆସିଲା? 16। ଦୈର୍ଘ୍ୟ ଆମର ଆସିଲା କେତେ? 16 ଆସିଲା। ସେମିତି ପ୍ରସ୍ଥ ଆମର ତାହେଲେ କେତେ ପିଲାମାନେ ଆସିବ? ପ୍ରସ୍ଥ ଆମର ଆସିବ କେତେ? ଉଚ୍ଚତାର 1 ବିଭକ୍ତକୁ 2 ଗୁଣ, ସେ 1 ବିଭକ୍ତକୁ 2 ଗୁଣ କରିବା, କେତେ ଆସିଲା? 4। ତାହେଲେ ଆମର ମିଳିଲା। ଘନତ୍ୱ ବାହାର କରିବା ପାଇଁ କଣ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଦରକାର। ଆମର ଏକକ ସମାନ ଅଛି, ତାହେଲେ ଆମେ ଘନତ୍ୱ ଆମର ବାହାରିଯିବ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ତ ଦୈର୍ଘ୍ୟ ଆମର କେତେ ଅଛି? ମିଟର, 16 ମିଟର ଗୁଣନ ଆମର ପ୍ରସ୍ଥ କେତେ ଅଛି? 4 ମିଟର ଗୁଣନ 8 ମିଟର, ସବୁ ମିଟର ଅଛି। ତାହେଲେ ଆମର ଆନ୍ସର କଣ ବାହାରିବ? ଘନ ମିଟର। ପୂର୍ବରେ ଘନ ମିଟର, ମିଟର ଦେଲେ ଘନ ମିଟର, ସେଣ୍ଟିମିଟର ଦେଲେ ସେଣ୍ଟିମିଟର। କେତେ ବାହାରିଲା ପିଲାମାନେ? ଗୁଣ କେତେ ବାହାରିଲା?
502।
5 8 32, 32 ହେଲେ 16 32, 2 16 512, 512 ଘନ ମିଟର। କେତେ? 512 ଘନ ମିଟର। 512 ଘନ ମିଟର ବାହାରିଲା କି ନାହିଁ?
ଆଜ୍ଞା ସାର୍।
ନେକ୍ସଟ କ୍ୱେଶ୍ଚିନ୍ କରିବା ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 2 ଅଛି, ଗୋଟିଏ ଡ୍ରମର 2 ବିଭକ୍ତକ 3 ଅଂଶ ଜଳ ପୂର୍ଣ୍ଣ ଅଛି। ଯଦି ଏହାକୁ ପୂର୍ଣ୍ଣ କରିବା ପାଇଁ 50 ଲିଟର ଜଳ ଆବଶ୍ୟକ ହୁଏ, ତେବେ ଡ୍ରମଟିର ମୋଟ କେତେ ଜଳ ଧରେ? ତ ଦେଖ, ଗୋଟେ ଡ୍ରମରେ ଆମର କେତେ ଜଳ ପୂର୍ଣ୍ଣ ଅଛି? 2 ବିଭକ୍ତକ 3 ଅଂଶ ଜଳ ପୂର୍ଣ୍ଣ ଅଛି। କେତେ ଅଂଶ ଜଳ ଅଛି? 2 ବିଭକ୍ତ 3 ଅଂଶ ଜଳ ଆମର ପୂର୍ଣ୍ଣ ଅଛି। କେତେ ଅଂଶ? 2 ବିଭକ୍ତକ 3 ଅଂଶ ଜଳ ପୂର୍ଣ୍ଣ ଅଛି, ପୂର୍ଣ୍ଣ ଅଛି। ଦେଖ, ତ 2 ବିଭକ୍ତ 3 ଅଂଶ ଜଳ ପୂର୍ଣ୍ଣ ଅଛି। ସେ କଣ କହିଛି? ଆହୁରି ପୂର୍ଣ୍ଣ କରିବା ପାଇଁ ଆମର କେତେ ଜଳ ଆବଶ୍ୟକତା ହେବ? 50 ଲିଟର ଆମର ଆବଶ୍ୟକ ହେବ। ଆବଶ୍ୟକ ଆମର କେତେ ଲିଟର ହେବ? ଆବଶ୍ୟକ କେତେ ଲିଟର? 50 ଲିଟର ଆମର ଆବଶ୍ୟକ ହେବ। ଦେଖ, ତ 2 ବିଭକ୍ତକୁ 3 ଜଳ ଅଂଶ ପୂର୍ଣ୍ଣ ଅଛି ହେଲେ ଆମର ଏଇଟା ଗୋଟେ ଡ୍ରମ୍, ଏଇ ଗୋଟେ ଡ୍ରମ୍ର ଆମର କେତେ ପୂର୍ଣ୍ଣ ଅଛି ଭାବିଲେ ଏତିକି 2 ବିଭକ୍ତ 3 ଅଂଶ ଜଳ ଆମର ପୂର୍ଣ୍ଣ ଅଛି। ବୁଝିଲ ତ? ଫୁଲ ତ ପୂର୍ଣ୍ଣ ନାହିଁ। ତାହେଲେ ଆମର ସେ ଡ୍ରମ୍ରେ କେତେ ଜଳ ପୂର୍ଣ୍ଣ ଅଛି? ମନେକର 1 ଭାବିଦେବା, 1 ପୂର୍ଣ୍ଣ ଅଛି ନା ନାହିଁ? ତ ତାହେଲେ ଆମେ ଯଦି ମନେକର ଡ୍ରମ୍ରେ 1 କେତେ ଅଛି? 1 ଅଛି। କେତେ ଅଛି? 1। ମନେକର ଗୋଟେ ଫୁଲ ପାଣି ଅଛି, ବୁଝିଲେ କି ନାହିଁ? ତା 1କୁ ଯଦି ଆମେ ଫୁଲରୁ ଯଦି ଆମେ 2 ବିଭକ୍ତ 3କୁ ଫେଡ଼ିଦେବା, ଆମର କଣ ଆସିବ? ସେଟା ଆବଶ୍ୟକ ଆସିବ। ବୁଝିପାରୁଛ ନା ନାହିଁ? ତାହେଲେ ଆମର ଦେଖ, 1ରୁ ଆମେ ଯଦି 2 ବିଭକ୍ତ 3କୁ ଫେଡ଼ିଦେବା, ତାହେଲେ କେତେ ଆସିଲା ଆମର? 1 ବିଭକ୍ତକ 3 ଆସିଲା। କେତେ ଆସିଲା? 1 ବିଭକ୍ତକ 3 ଆସିଲା। ତ 1 ବିଭକ୍ତ 3 କଣ? ଏଟା ବି ଆବଶ୍ୟକ, ଏଟା ବି ଆବଶ୍ୟକ ନା ନାହିଁ? ଆବଶ୍ୟକ। ତ ଆମର ଦେଖ, ପାଣିରେ ଦେଲା କେତେ ଆବଶ୍ୟକ ଆମର ହେଲା କେତେ? 50 ଲିଟର। ଆଉ ଭଗ୍ନାଂଶରେ ଆମର ଆବଶ୍ୟକ ହେଲା 1 ବିଭକ୍ତକ 3 ଅଂଶ। ତାହେଲେ ଆମେ ଲେଖିପାରିବା କି ନାହିଁ ଏଟା? ଦେଖ, ଆମେ 1/3 ଅଂଶ ସମାନ ଆମର 50 ଲିଟର। କାହିଁକି ନା ଆମର 1/3 ଅଂଶ ଆବଶ୍ୟକ ହେବ। ଆମର ତ ପୂର୍ଣ୍ଣ ଅଛି, ଆମର କେତେ ଅଛି ପୂର୍ଣ୍ଣ? ଏତିକି 2 ବିଭକ୍ତ 3 ଅଛି। ଆମେ ଏଇ ଫୁଲରୁ ଯଦି, ଏଇ ଫୁଲ ପୂର୍ଣ୍ଣରୁ ଯଦି ଆମେ ଏତିକି ଫେଡ଼ିଦେବା, ଏଇ ଫୁଲଟା କେତେ? ଆମକୁ କହିଥିଲି ନାହିଁ, ଭଗ୍ନାଂଶରେ ଆମର ସଦାବେଳେ ପ୍ରକୃତ ଭଗ୍ନାଂଶ ଯଦି ଥିବ, ତାକୁ ମନେକର ପ୍ରକୃତ ଭଗ୍ନାଂଶରେ ଯଦି ଦେଇଥିବ 2 ବିଭକ୍ତ 3 କିମ୍ବା 1 ବିଭକ୍ତ 3, ସେ ପୂର୍ଣ୍ଣ ପାଇଁ ଆମେ କାହାକୁ ଧର 1 ଧରିବା। କେତେ ଧରିବା? 1 ଧରିବା। ତାହେଲେ ଆମର ଏଇ ଫୁଲ ଡ୍ରମଟାକୁ କେତେ ଧରିଲେ? 1 ଧରିଲେ। ଆମର ପୂର୍ଣ୍ଣ ଅଛି ଏତିକି, ମନେକର ପୂର୍ଣ୍ଣ ଅଛି। ତାହେଲେ ଫୁଲରୁ ଯଦି ଏତିକି କାଟିଦେବା, ଅପୂର୍ଣ୍ଣ ରହିଲା କି ନାହିଁ? ବୁଝିପାରିଲ କି ନାହିଁ? ତ ଦେଖ, ଏବେ ଆମର 1 ବିଭକ୍ତ 3 ସମାନ 50 ଲିଟର। ତାହେଲେ ଆମର ଫୁଲ ଲିଟର କେମିତି ଆମେ ବାହାର କରିବା? ବଜ୍ର ଗୁଣ କରିଦେବ। କଣ କରିବ? ଉଲଟେଇ ଦେବ। ତ ଆମର କଣ କରିଦେବା? ଏଇଟା ଦେଖ, ତଳେ 50 ଅଛି, ଏମିତି ଏମିତି ଉଲଟେଇ ଦେବ। ତ ଆମର କେତେ? 50 ଗୁଣ 3 କେତେ ଆସିଲା? 150 ଲିଟର। ତାହେଲେ ସେ ଡ୍ରମ୍ର କ୍ଷମତା କେତେ? ସେ ଡ୍ରମ୍ର ଆମର 150 ଲିଟର କ୍ଷମତା ଅଛି। ବୁଝିପାରିଲ?
ଆଜ୍ଞା ସାର୍।
କ୍ୱେଶ୍ଚିନ୍ ନମ୍ବର 3 ଅଛି, ଗୋଟିଏ ପାତ୍ରର 1 ବିଭକ୍ତକୁ 5 ଭାଗରେ ଜଳ ଭରାଯାଇଛି। ଯଦି ଏହାକୁ ପୂର୍ଣ୍ଣ କରିବାକୁ ଆହୁରି 40 ଲିଟର ଜଳ ଆବଶ୍ୟକ ହୁଏ, ତେବେ ସେହି ପାତ୍ରର ଆୟତନ କେତେ? ତ ଦେଖ ପିଲାମାନେ, ତ କେତେ ଗୋଟେ ପାତ୍ର, ଏଇ ଗୋଟେ ପାତ୍ରରେ ଆମର କେତେ ଅଂଶ ଜଳ ପୂର୍ଣ୍ଣ ହେଇଛି? 1 ବିଭକ୍ତକ 5 ଅଂଶ ଜଳ ପୂର୍ଣ୍ଣ ହେଇଛି। କେତେ ଅଂଶ ପୂର୍ଣ୍ଣ ହେଇଛି ଜଳ? ଜଳ ପାତ୍ରରେ କେତେ ଅଂଶ ଜଳ ପୂର୍ଣ୍ଣ ଅଛି ଆମର? 1 ବିଭକ୍ତକ
5
ଜଳ ପୂର୍ଣ୍ଣ ଅଛି। କେତେ ଅଛି? 1 ବିଭକ୍ତକ 5 ଅଂଶ। ତାହେଲେ ଆମର ଯଦି ପାତ୍ରରେ 1 ବିଭକ୍ତ 5 ଅଂଶ ପୂର୍ଣ୍ଣ ଅଛି, ତାହେଲେ ଆମର ଆବଶ୍ୟକ କେତେ ଅଂଶ ହେବ? ଆମର ଆବଶ୍ୟକ ହେବ ଆମର, ମୁଁ ଡାଇରେକ୍ଟ ଲେଖିଦେଲି ପିଲାମାନେ, 4 ବିଭକ୍ତକ 5। କେମିତିରେ 4? ଆଉ ତୁମେ 1ରୁ ଫେଡ଼ିବନି। ଯଦି ମନେକର, କାହିଁକି ନା 1ରୁ ଫେଡ଼ିବନି, ତୁମେ ହରକୁ 5କୁ ପାଇବା ପାଇଁ ଆମକୁ ଆଉ କେତେ ଦରକାର? 1 ତ ଅଛି, 4 ଆମକୁ ଦରକାର, ସେଥିପାଇଁ 4 ବିଭକ୍ତକ 5 ଲେଖିଲି। ସେମିତି ଯଦି ପାତ୍ରର ଜଳ ମନେକର 8 ବିଭକ୍ତକ 10 ପୂର୍ଣ୍ଣ ଅଛି ମନେକର, ଆଉ ଆବଶ୍ୟକକୁ କେମିତି ଲେଖିବ ତୁମେ? 8 ହରକୁ କେତେ ନେବ? ହରକୁ ସେତିକି ଲେଖିଦେଲ, ହରକୁ ସେତିକି ଲେଖିଦେଲ। ତାପରେ କଣ କରିବ? ଆଉ କେତେ ହେଲେ 10 ଆସିବ? 2। ଜାଣିପାରିଲ ନା ନାହିଁ? ସେମିତି କରିବ, ଆଉ ତୁମେ 1ରୁ ଫେଡ଼ିବ ନାହିଁ। ତ ଆମର ଆବଶ୍ୟକ ହେବ କେତେ? 4 ବିଭକ୍ତକୁ 5। ପୁଣି ଦେଖ ପିଲାମାନେ, ଏଠି ଲେଖିଛି, ଯଦି ଏହାକୁ ପୂର୍ଣ୍ଣ କରିବାକୁ ଆହୁରି 40 ଲିଟର ଜଳ ଆବଶ୍ୟକ ହୁଏ, ତେବେ ସେହି ପାତ୍ରର ଆୟତନ କେତେ? ସେଇ ପାତ୍ରର ଆୟତନ ପଚାରିଛି। ତାହେଲେ ଆମର ଆବଶ୍ୟକ ଭଗ୍ନାଂଶରେ ଆସିଲା 4 ବିଭକ୍ତକ 5, ଆଉ ଲିଟରରେ ଦେଇଛି ଆମର କେତେ? 40 ଲିଟର ଦେଇଛି। ତାହେଲେ ଆମେ ଲେଖିପାରିବା କି ନାହିଁ 40 ଲିଟର ସମାନ 4 ବିଭକ୍ତକ 5? ଆମକୁ କଣ କରୁଛି ତାହେଲେ ସେ ଆୟତନକୁ, ସେ ପାତ୍ରର ଆୟତନ ଆମକୁ ଜାଣିବାକୁ ହେଲେ ଆମେ କଣ କରିବା? ଡାଇରେକ୍ଟ 40 ଗୁଣନ 5 ବିଭକ୍ତକ 4, କାହିଁକି ନା ବଜ୍ର ଗୁଣନ କରିଦେଲି, ତଳେ ଅଛି 1କୁ 4 ଗୁଣିଦେଲି, 40କୁ 5ରେ କରିଦେଲି, କେତେ ଆସିଲା? 40 ଗୁଣନ 5 ବିଭକ୍ତକ 4। ତ ଆମର ଆନ୍ସର କେତେ ଆସିଲା? 4 ଦଶା 40, 10 ପଞ୍ଚା 50 ଘନ ମିଟର। ଜାଣିପାରିଲ? ଘନ ଲିଟର। ନେକ୍ସଟ।
ରୁହନ୍ତୁ।
ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 4 ହେଉଛି, ଏକ ସାବୁନ ଖଣ୍ଡର ଲମ୍ବ 8 ସେମି, ଓସାର 6 ସେମି, ଉଚ୍ଚତା 2.5 ସେମି ହେଲେ 56 ସେମି ଲମ୍ବ, 42 ସେମି ପ୍ରସ୍ଥ ଓ 25 ସେମି ଉଚ୍ଚତା ବିଶିଷ୍ଟ ପେଟିରେ କେତେ ଖଣ୍ଡ ସାବୁନ ରଖାଯାଇ ପାରିବ? ତ ଦେଖ ପିଲାମାନେ, ଆମର ଗୋଟେ ବଡ଼ ଛୋଟ ସାବୁନଟେ, ବୁଝିଲ କି ନାହିଁ? ଏମିତି ଗୋଟେ ଛୋଟ ସାବୁନଟେ ଅଛି, ତାର ଲମ୍ବ କେତେ ଅଛି? ଲମ୍ବ ଅଛି 8 ସେମି, ପ୍ରସ୍ଥ ଅଛି କେତେ ଆମର? 6 ସେମି, ସେମିରେ ସବୁ ଅଛି ପିଲାମାନେ। ଆଉ ଆମର ଓସାର ଅଛି କଣ କହୁଛି, ଉଚ୍ଚତା ଅଛି ଆମର 2.5 ସେମି। ଦେଖ, ଏଇ ସାବୁନକୁ ଆମେ ଏଇ ସାବୁନକୁ, ଏମିତିଆ ସାବୁନ ଗୁଡାକ, ଏମିତିଆ ବହୁତ ଗୁଡେ ସାବୁନ ଅଛି ଏମିତିଆ, ବୁଝିଲ? କେତେ ଆମର ଲମ୍ବ ଅଛି 8 ସେମି, ପ୍ରସ୍ଥ ଅଛି 6 ସେମି, ଆଉ ଉଚ୍ଚତା ଅଛି 2 ସେମି। ଏଇ ପେଟିରେ ରଖିବା, ଏଇ ପେଟିରେ ରଖିବା, ଏଇ ପେଟିରେ ଏମିତି ରଖିବା। ଏଇ ସାବୁନ କେତେ ଖଣ୍ଡ ସାବୁନ ରଖିପାରିବ ସେ କହୁଛି ଏମିତିଆ ପେଟିରେ। ସେ ପେଟିର ଲମ୍ବ ପୁଣି କେତେ ଦେଇଛି? ସେ ପେଟିର ଲମ୍ବ ଦେଇଛି 56 ସେମି, ଆଉ ପ୍ରସ୍ଥ କେତେ ଦେଇଛି? 42 ସେମି, ଆଉ ଉଚ୍ଚତା ଦେଇଛି ଆମର 25 ସେମି। ତ ଏଇ ପେଟିରେ ଆମେ ରଖିବା ଏଇ ସାବୁନ ଖଣ୍ଡା ଗୁଡାକ ରଖିବା। ଏମିତି ଗୋଟେ ସାବୁନ ଆଣିଲି ରଖିଲି, ଯୋଡ଼େ ସାବୁନ ଆଣିଲି ରଖିଲି, ଏମିତି ରଖିଲି ରଖିଲି।
ତ କ'ଣ କରିବା ପିଲାମାନେ? ଗୁଣନ କରିବା ନା ହରଣ କରିବା? ତ ଏଠିକି ଆମେ ଯଦି ରଖିବା, ଏଠି କ'ଣ କରିବା? ହରଣ କରିବା। ଏଠିକି ପୁରା ଆମେ ରଖୁଛେ, ଏଇ ଆମେ କଭର କରୁଛେ, ୟାର ଆୟତନକୁ ସବୁ କଭର କରୁଛେ, ଆୟତନକୁ ଆମେ କ'ଣ କରୁଛେ? ପୁରା କଭର କରୁଛେ। ତାହେଲେ କ'ଣ କରିବା? ଆମେ ବଡ଼ ଆୟତନ ବାହାର କରିବା ଆଉ ଛୋଟ ଆୟତନ ବାହାର କରିବା। ତାପରେ ଆମେ କ'ଣ କରିବା? ଡିଭାଇଡ କରିଦେବା, ମାନେ ହରଣ କରିଦେବା। ତାହେଲେ ଆମେ କ'ଣ କରିବା? ଆମେ ଆଗ କାହାର ବି ଆୟତନ ବାହାର କରିବା ନାହିଁ, ଡାଇରେକ୍ଟ ଯାହା ଯାହା ଦେଇଛି ଆମେ ସେଇଟା ଆଗ ଲେଖିବା। ତ ଆମର ଦେଖ, ଆମେ ଯଦି ବଡ଼ ଆୟତନ ବାହାର କରିବା, ଛୋଟ ଆୟତନ ବାହାର କରିବା, ତାହେଲେ ଆମର କ'ଣ ହବ? ପ୍ରୋସେସଟା ବହୁତ ଲମ୍ବା ହେଇଯିବ, ଟାଇମ୍ ୱେଷ୍ଟ ହେଇଯିବ। ତାହେଲେ ଆମେ କ'ଣ କରିବା? ବଡ଼ ଆୟତନ ଆମର କେତେ ଅଛି? ଆମର ଦେଖିବ, ଏକକ ସବୁ ସମାନ ସମାନ ଅଛି, ଏକକ ସବୁ ସମାନ ସମାନ ଅଛି। ତ ଆମର 56 ସେମି ଏଇ ସାବୁନ ଖଣ୍ଡର ଲମ୍ବ ହେଉଛି 56 ସେମି, ପ୍ରସ୍ଥ ହେଉଛି କେତେ? 42 ସେମି। ସେମି ଲେଖୁନି, କାହିଁକି ନା ଆମର ଏକକ ସମାନ ଅଛି। ଆଉ ଉଚ୍ଚତା ଆମର କେତେ ଅଛି? 25 ସେମି। ଏଇ ସାବୁନ, ଛୋଟ ଛୋଟ ସାବୁନ ଗୁଡ଼ାକ ଆମେ ଏବେ ଏଇଠି ରଖିବା। ପଚାରିଛି କେତେ ଖଣ୍ଡ ରଖିବା। ତାହେଲେ ଲମ୍ବ ଆମର କେତେ ଅଛି? 8 ସେମି। ପ୍ରସ୍ଥ କେତେ ଅଛି? 6 ସେମି। ଉଚ୍ଚତା ଆମର ଅଛି କେତେ? 2.5 ସେମି। ଏବେ ଯଦି ଏମିତି ଲେଖିବା, ଆମର କାଟାକଟିରେ ସୁବିଧା ହେବ। ଆଉ ଯଦି ଡାଇରେକ୍ଟ ଆମେ ଗୁଣନ କରିଥାନ୍ତେ, ଆମର ବହୁତ ବଡ଼ ବାହାରିଥାନ୍ତା। ତାହେଲେ ଆମେ କ'ଣ କରିବା? ଏବେ କାଟାକଟି କରିବା। ଦେଖ ପିଲାମାନେ, ଏଠି 2.5 ଅଛି। ଏଟା ବି ଆମକୁ ଯଦି ଆମେ ଏଇ ଦଶମିକଟାକୁ କଟେଇ ଦେଲି, ଦଶମିକଟା କଟେଇ ଦେଲି, ଉପରେ ଆଉ ଗୋଟେ ଏକରେ ଶୂନ ବସେଇ ଦେଲି, ସେ ଏକା ହେଲା କି ନାହିଁ? ତଳେ ଦଶମିକ ଥିଲେ ଉପରେ ଶୂନ ବସେଇବା, ଉପରେ ଶୂନ ଥିଲେ ତଳେ ଦଶମିକ ବସେଇବା। ଏବେ ଆମେ କାଟାକଟି କରିବା। 8 ସତାଂ 56, 6 ସତାଂ 42, 25କୁ 25 କାଟିଲା, 7 ସତାଂ 49। କେତେ ଖଣ୍ଡ ସାବୁନ ଆମେ ରଖିବା? 490 ଖଣ୍ଡ। କେତେ ଖଣ୍ଡ? 490 ଖଣ୍ଡ। ଏବେ ନେକ୍ସଟ କ୍ୱେଶ୍ଚିନ୍ କରିବା। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 5 ଅଛି, ଗୋଟିଏ ସିନ୍ଦୁକର ଆୟତନ 17,000 ଘନ ମିଟର, 2 ମିଟର ଗୁଣନ 1.7 ମିଟର ଗୁଣନ 5 ମିଟର ଆୟତନର କେତୋଟି ସାବୁନ ପେଟି ଏହା ଭିତରେ ରହିପାରିବ? ପିଲାମାନେ, ତୁମେ ଏହାର ଆନ୍ସର ମୋତେ ଜଣେଇବ କେତେ ହେବ। ଯେ ଆମେ ଏତିକି ପଢ଼ିବା, ନେକ୍ସଟ କ୍ଲାସରେ ଆମେ ଭାଗ 3 ପଢ଼ିବା।